ଆସନ୍ତା ଦଶହରାରେ ଚାରିଟା ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି। ତା ଭିତରେ ଦମନକୁ ମିଶାଇ ଟୋଟାଲି ପାଞ୍ଚଟି ଦମନ ରି ରିଲିଜ୍ ହେଉଛି। ଏ ସମ୍ପର୍କିତ ଆମ ସହିତ ସିଧାସଳଖ କଥା ହେବା ପାଇଁ ଏହାର ପ୍ରଯୋଜକ ଦୀପେନ୍ଦ୍ର ସାମଲ ଅଛନ୍ତି। ସିଧାସଳଖ କଥା ହେବା, ସେ କାହିଁକି ଦମନକୁ ରି ରିଲିଜ୍ କରିବା ପାଇଁ ଚାହିଁଲେ। ସ୍ୱାଗତ କରୁଛି। ଦମନ ରି ରିଲିଜ୍ କରୁଛନ୍ତି ଦଶହରା ଅବସରରେ। ଯେତେବେଳେ ଓଡ଼ିଶାରେ ହଲ୍ ସଂଖ୍ୟା କମ୍ ରହୁଛି, ସେତେବେଳେ ରି ରିଲିଜ୍ କରିବାରେ କ'ଣ ପାଇଁ ଚିନ୍ତା କଲେ ଆପଣ ଦମନକୁ ନେଇ?
ଦେଖନ୍ତୁ, ଏଇଟା ଗୋଟେ ରି ରିଲିଜ୍ ତ ନୁହଁ, କହିବାକୁ ଗଲେ ଗୋଟେ କାଇଣ୍ଡ ଅଫ୍ ଟ୍ରିବ୍ୟୁଟ୍। ଆମର ଯେଉଁ ଦମନକୁ ଗୋଟେ ଟ୍ରିବ୍ୟୁଟ୍ ମିଳିଲା, ଯେହେତୁ 8 ତାରିଖ ଦିନ ଆମର ନ୍ୟାସନାଲ୍ ଆୱାର୍ଡ଼ ସେରିମନି ହେଉଛି, ତ ଏଇଟା ଗୋଟେ 9 ତାରିଖରେ ଏଇଥିପାଇଁ କଲୁ କ'ଣ, 8 ତାରିଖରେ ଆମେ କେହି ନାହୁଁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦିଲ୍ଲୀରେ ଅଛୁ, ଆମେ ରିଟର୍ନ କରିବୁ 9 ତାରିଖରେ ସମସ୍ତେ। ତେଣୁ 9 ତାରିଖରେ ଗୋଟେ ମିଳିମିଶିକି ଆଉ ଗୋଟେ ସେଇ ଏକ୍ସପିରିଏନ୍ସଟାକୁ ହଲ୍ରେ ଗୋଟେ ରିଭିଜିଟ୍ କରିବା ପାଇଁ ତାକୁ ଗୋଟେ ଆମେ ଶୋ କରିଥିଲୁ। ଆଉ ଏଇଟା ବି ଏଇଥିପାଇଁ ଛାଡ଼ିଥିଲୁ କି ଯେଉଁମାନେ ଦେଖିନାହାନ୍ତି ସେଇଦିନ ଆସିକି ଦେଖିପାରିବେ। ନହେଲେ ତାର ସେମିତି କିଛି ମାନେ ଇଣ୍ଟେନସନ୍ ନାହିଁ କି କାହା ବିଜନେସ୍ ଖାଇବା କି କ'ଣ ବିଜନେସ୍ରେ ରେଭିନ୍ୟୁ ଆର୍ନ କରିବା, ଟୋଟାଲି ବେସଲେସ୍ ତ।
ଆପଣ ଚାହିଁଥିଲେ, ଯେଉଁ କହିଲେ ଯେହେତୁ ନ୍ୟାସନାଲ୍ ଆୱାର୍ଡ଼ ପାଉଛି, ସେଇ ଦୃଷ୍ଟିରୁ ଆପଣ ରିଲିଜ୍ କରୁଛନ୍ତି, ଚାହିଁଥିଲେ ଆପଣ ଦଶହରା ପରେ ରିଲିଜ୍ କରିପାରିଥାନ୍ତେ। ଯେହେତୁ ଓଡ଼ିଆ ସିନେମା କଥା କହିଲେ ରଜ, ଦଶହରା ଆମର ବେସିକାଲି ଆସେ ଓଡ଼ିଆ ସିନେମା କଥା। ଦଶହରା ଅବସରରେ ଯେହେତୁ ନୂଆ ସିନେମା ହଲ୍ ପାଉନି, ସେଇ ଦୃଷ୍ଟିରୁ ଆପଣ ଯେଉଁ ଗୋଟିଏ ଶୋ ବି କହିଲେ, ଯେତିକି ଶୋ ପାଇଛନ୍ତି, ସେଇ ଦୃଷ୍ଟିରୁ ଆପଣଙ୍କୁ ଲାଗୁନି ଆପଣ କମ୍ପିଟ୍ କରିବା ପାଇଁ ଚାହୁଁଛନ୍ତି ଅନ୍ୟ ପ୍ରଡ୍ୟୁସରମାନଙ୍କ ସହିତ? ଯେହେତୁ ଆପଣ ପରବ ଆଣିବେ ବୋଲି ଘୋଷଣା କରିଥିଲେ ପୂର୍ବରୁ, ଆଣିଲେନି, ସେଇଠି ଆପଣ କମ୍ପିଟ୍ କରୁନାହାନ୍ତି କି?
ଦେଖନ୍ତୁ, ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେବି କି ଦଶହରା ପରେ କାହିଁକି ନୁହଁ। କ'ଣ ପାଇଁ ନା 15 ତାରିଖରେ, ଆସନ୍ତା 15 ତାରିଖରେ ଆମର ଦମନର OTT global premier ହେଉଛି, ଯେଉଁଟାକି ଆଓନେକ୍ସଟ କରୁଛି। ତ 15କୁ ଦେଖିଦେଲା ପରେ ମୋତେ ବେଷ୍ଟ ଟାଇମ୍ ରହିଲା ଫେଷ୍ଟିଭ୍ର ଗୋଟେ ଦିନ, 9 ତାରିଖ ଦିନ। Because ଆମେ ଦଶହରା ବି ଚୁଜ୍ କରିନୁ, 9 ତାରିଖ ଦିନ ଏଇଥିପାଇଁ ଚୁଜ୍ କରିଛୁ, ଗୋଟେ ଦଶହରାରେ ଅଛି ଆହୁରି। ଆମେ ଦଶହରା ଆମର ଗୋଟେ ଶୋରେ ଯେହେତୁ 8ରେ ହେଉଛି, ତ 9 ତାରିଖରେ ଆମେ ସେଟା ଗୋଟେ କମ୍ବାଇଣ୍ଡ ହିସାବରେ ସେଇଦିନ ଆମେ କଲୁ। ସେକେଣ୍ଡ ହେଲା କି ବ୍ୟବସାୟିକ କମ୍ପିଟିସନ୍ ଆପଣ ଯେଉଁ କହୁଛନ୍ତି, ଯେଉଁମାନେ କହୁଛନ୍ତି କି ଦମନର ଗୋଟେ ଶୋ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଆଜିକା ଡେଟ୍ରେ ଆପଣ ରିଲିଜ୍ କରୁଛନ୍ତି ଅଲଗା ଚାରିଟା ନନ୍ ଓଡ଼ିଆ ଫିଲ୍ମସକୁ, ଆପଣ ସେଥିରେ କ'ଣ ପାଇଁ ଆପଣଙ୍କ ଇସ୍ୟୁ ରହୁନି? ଆପଣ ସେଇ ଚାରିଟା ଫିଲ୍ମ ଯିଏ ଡିଷ୍ଟ୍ରିବ୍ୟୁଟ୍ କରୁଛି, ଆପଣ ତାଙ୍କୁ ଯାଇକି କାହିଁକି କହୁନାହାନ୍ତି କି ଭାଇ, ଆମର ଓଡ଼ିଆ ଫିଲ୍ମ ମୋତେ କର୍ମରେ ଯେତିକିଟା ବି ସ୍କ୍ରିନ୍ ମିଳିଛି କି ଭିଲିଆନରେ ଯେତିକି ସ୍କ୍ରିନ୍ ମିଳିଛି, କୋକା ଭାଇକୁ ଯେତିକି ସ୍କ୍ରିନ୍ ମିଳିଛି, ଆମକୁ ପୁରା ସ୍କ୍ରିନ୍ ଦିଅ? ସେଇ ଚ୍ୟାଲେଞ୍ଜଟା କାହିଁ? ସେଇ ମନୋଭାବ ଇଏଟା ନାହିଁ। ଗୋଟେ ଫିଲ୍ମ ଯେଉଁଟାକି ଗେମ୍ ଚେଞ୍ଜର ହେଲା, ଆପଣ ତାର ଗୋଟେ ଟ୍ରିବ୍ୟୁଟ୍ ଶୋକୁ ଆପଣ ତାକୁ ଗୋଟେ କହୁଛନ୍ତି କି ଏଇଟା ବ୍ୟବସାୟିକ ଇଣ୍ଟେନସନ୍, ଗୋଡ଼ ଟାଣିବା ନୀତି ଏଇଟା, ମାନେ ବହୁତ ଗୁଡ଼ାଏ କଥା କହୁଛନ୍ତି। ଲୋକମାନେ ଜାଣିଛନ୍ତି କି ଏଇଟା କ'ଣ ତାର ଇଣ୍ଟେନସନ୍ ସେଇଆ? ଆପଣ ନିଜେ
ସୋସିଆଲ ମିଡ଼ିଆରେ କିନ୍ତୁ ଏଇଟା ଗୋଟେ ଇଣ୍ଟେନସନ୍ ଆସୁଛି, ଆପଣଙ୍କର ଯେଉଁ ବ୍ୟବସାୟିକ ଦୃଷ୍ଟିକୋଣରୁ ଏଇଟା ଲାଭବାନ ହେବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ଷ୍ଟାର ୱାର୍ କରିବା ପାଇଁ ଚାହୁଁଛନ୍ତି ଆପଣ ଅଲିଉଡ଼ରେ।
ଦେଖନ୍ତୁ, ଷ୍ଟାର ୱାର୍, ଦେଖନ୍ତୁ, ଷ୍ଟାର ୱାର୍ କରିଥିଲେ ମୋର ଯେଉଁ ପରବ ଆସିଥିଲା, ଫର୍ ଏକ୍ଜାମ୍ପଲ୍ ଆମର ଯେଉଁ ଫର୍ଷ୍ଟ ଆନାଉନ୍ସମେଣ୍ଟ ହେଇଥିଲା ପରବ, ଯେଉଁଟାକି ଆମେ ଦଶହରାରେ କରିଥିଲୁ, ସେମାନେ ସମସ୍ତେ ଜାଣିଥିଲେ କି ପରବ ଆସୁଛି ବୋଲି। ତ କାହିଁ ତ କେହି ତ ବ୍ୟାକ୍ଆଉଟ୍ କଲେନି। ସମସ୍ତେ ମାଡ଼ି ବସିକି ସବୁ ଆସିଲେ, ଆମେ ବି ଆସିବୁ, ଆମେ ବି ଆସିବୁ, ଆମେ ବି ଆସିବୁ, ଆମେ। ତ ପବ୍ଲିକକୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଥିରେ ଜଜ୍ କରନ୍ତୁ କି ଗୋଡ଼ ଟଣା ନୀତି କାହାର, କେଉଁ ସୁପରଷ୍ଟାରଙ୍କର। ଆଉ ମୁଁ ଆଜ୍ ଏ ସେନ୍ସିବଲ୍ ପ୍ରଡ୍ୟୁସର ମୁଁ ଦେଖିଲି ଜଣେ ପ୍ରଡ୍ୟୁସରର, ଜଣେ ସୁପରଷ୍ଟାରର ଫିଲ୍ମ ଆସୁଛି, ତ I will not compete with him. ମୁଁ ସେଥିପାଇଁ ବ୍ୟାକ୍ଆଉଟ୍ ହେଇଗଲି ଟୋଟାଲି। ଆପଣ ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସକୁ ବି ଆପଣ ପରେ ଆଉ ସେଇ ଜିନିଷରେ ଯଦି ମୋର ଇଗୋ ଥାନ୍ତା, then I would stick to it. ମୁଁ ରହିଥାନ୍ତି କି ନାଇଁ, ମୋ ଫିଲ୍ମ ଅଛି, ମୋର ବି ତାଙ୍କଠୁ ବଡ଼ ସୁପରଷ୍ଟାର।
ଆପଣ ଭୟ କରିଗଲେ କି?
ତାଙ୍କଠୁ ଭୟ କରି, ତାଙ୍କଠୁ ବଡ଼ ସୁପରଷ୍ଟାର ସିଦ୍ଧାନ୍ତ ସାର୍ ଅଛନ୍ତି ସେଠି।
ଯୋଉ ରହିଗଲେ, ଯୋଉ କହୁଛନ୍ତି।
ସେ ତାଙ୍କଠୁ ବଡ଼ ସୁପରଷ୍ଟାର ନୁହନ୍ତି। ଯେଉଁ ଲାଇଫଷ୍ଟାଇଲ୍ ସିଦ୍ଧାନ୍ତ ସାର୍ଙ୍କର ଅଛି, ଏମାନଙ୍କୁ ବର୍ଷ ଲାଗିବ ସିଦ୍ଧାନ୍ତ ସାର୍ଙ୍କର ଷ୍ଟାଚୁରକୁ ମ୍ୟାଚ୍ କରିବା ପାଇଁ। ତ ଭାବନ୍ତୁ, ସେ ଯଦି ମୋତେ ଆଡ଼ଭାଇସ୍ କଲେ କି ତାଙ୍କୁ ସ୍ପେସ୍ ଦେଇଦିଅ, ଆମ ଫିଲ୍ମ ଭଲ ଅଛି, ଭଲ ଟାଇମ୍ରେ ଆସିବ, ସେମିତି କିଛି ଇଏ ନାହିଁ।
ଏଇ ଗୋଟିଏ ୱାର୍ଡ଼ ମୁଁ ଯେଉଁ କହିଲେ ଆପଣ ସିଦ୍ଧାନ୍ତ ସାର୍ ଆଉ ମାନେ ନାଁ ନ ନେଇ କହୁଛନ୍ତି ଆପଣ ଷ୍ଟାରଙ୍କ ନାଁ ଯେଉଁ ଆସୁଛନ୍ତି।
ଅନୁଭବ ମହାନ୍ତି, ଷ୍ଟାର ଅନୁଭବ ମହାନ୍ତି, ସେ ତାଙ୍କୁ ହିଁ ତ ସୁପରଷ୍ଟାର ନା ତ।
ଗତକାଲି ଏକ ସାକ୍ଷାତକାର ଆମେ ଦେଖିଥିଲୁ, ସେ ବି କହିଲେ କି ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଅଲିଉଡ଼ରେ ଆହୁରି ବି ଫିଲ୍ମ ଆସୁ, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଯେଉଁ ଫିଲ୍ମ ଆସୁ, ଆୱାର୍ଡ଼ ପାଇଥିବା ଫିଲ୍ମ ଆସୁ, ସେ ନେଇ କ'ଣ କହିବେ ଆପଣ?
ନାଇଁ, ମେ ବି ସିଏ ବଢ଼ିଆ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି। ମେ ବି ସେଇଟା ତାଙ୍କର, ମୁଁ ତାଙ୍କର ବୈଷୟିକ ଶିକ୍ଷା କହିବିନି, ସେଇଟା ଗୋଟେ ସାମ୍ବିଧାନିକ ଶିକ୍ଷାର ଗୋଟେ ରୂପ ସେଇଟା। ମାନେ ଆପଣ ଗୋଟେ ଟ୍ରେଣ୍ଡ ସେଟ୍ କରୁଛନ୍ତି, ଏନକରେଜ୍ କରୁଛନ୍ତି ୟୁଥ୍ମାନଙ୍କୁ। ଏତେ ଦିନ ଆପଣ ସମ୍ବିଧାନର ନିୟମ ନୀତି ରହି ଖେଳିକି ଆସିକି କହୁଛନ୍ତି କି ଏଇଟା ଗୋଟେ ଚାଲୁ, ମାନେ ତାଠୁ ବଡ଼ ଅସାମ୍ବିଧାନିକ ଆଚରଣ ମୁଁ କେବେ ବି ଦେଖିନି। ସେ ତାଙ୍କ କ୍ୟାରିୟର ଥିଲେ, ସେ କ'ଣ ମାନେ ତାଙ୍କ କ୍ୟାରିୟର ଥିଲେ ତ ପଲିଟିକାଲ କ୍ୟାରିୟରରେ ସେ କ'ଣ କରୁଛନ୍ତି ନିଜେ ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି। କେନ୍ଦ୍ରାପଡ଼ା ଗୋଟେ ହଲ୍ ବି ନାହିଁ ସେଠି। ସେ କରୁଥିଲେ କ'ଣ? ଲୋକମାନଙ୍କୁ ଯଦି ତାଙ୍କର ଏତେ କନସର୍ନ ଥିଲା, କିଛି ତ କରିପାରିଥାନ୍ତେ ଇଣ୍ଡଷ୍ଟ୍ରିକୁ, କୁଆଡ଼େ ଗଲେ?
ଆଉ ଗୋଟେ କଥା ଯଦି କହିବା, ନୂଆ ଫିଲ୍ମ ରିଲିଜ୍ ହେଉଛି, ଦଶହରାରେ 4ଟା ଫିଲ୍ମ ରିଲିଜ୍ ହେଉଛି, ଦମନ କ'ଣ ପାଇଁ ଲୋକ ଦେଖିବା ପାଇଁ ଯିବେ?
ନାଇଁ, ମୁଁ ଯେହେତୁ ଫାର୍ଷ୍ଟ ଯେଉଁମାନେ ଦେଖିନାହାନ୍ତି ସେମାନେ ଆସିକି ସେଇ ଗୋଟେ ଦିନ ଦେଖିକି ଏନ୍ଜୟ କରିପାରିବେ, ଆଉ ଯେଉଁମାନଙ୍କୁ ପସନ୍ଦ ଅଛି ସେମାନେ ଯାଇକି ଦେଖିପାରିବେ। ତେଣୁ ସେମାନେ ଜାଣିଛନ୍ତି ଦମନ ଗୋଟେ ସେଇ ଟାଇପ୍ର ଫିଲ୍ମ ଯେଉଁଟାକି ପୁରା ବୁଡ଼ି ଯାଉଥିବା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସେ ଗୋଟେ ନୂଆ ଦିଗ ଦେଖେଇଥିଲା। ତେଣୁ ସେଇ ଟାଇପ୍ର ଫିଲ୍ମକୁ ଏକ୍ସପିରିଏନ୍ସ କରନ୍ତୁ, ସେଇଟା ମୁଁ କହିବି। ଆଉ
ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ଆପଣ ଫ୍ୟାନ୍ସ ମଧ୍ୟରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି, ଯେମିତିକି ଅନୁଭବ ମହାନ୍ତିଙ୍କର ଗୋଟେ ଫ୍ୟାନ୍ସ ଅଛି, ବାବୁସାନ ମହାନ୍ତିଙ୍କର ଗୋଟେ ଫ୍ୟାନ୍ସ ଅଛନ୍ତି, ସେଇ ଫ୍ୟାନ୍ସ କ୍ଲବ୍ ମାନଙ୍କ ମଧ୍ୟରେ ଆପଣ କଣ୍ଟ୍ରୋଭର୍ସି ନେଇକି ନିଜର ବ୍ୟବସାୟିକ ଲାଭବାନ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଜମା ବ୍ୟବସାୟିକ ଲାଭ ହେଇଥିଲେ ମୁଁ ଗୋଟେ ଶୋରେ, ଆପଣ ନିଜେ ଯାଇକି ଦେଖିବେ ବୁକ୍ ମାଇ ଶୋରେ, ଯିଏ ବି ଏଜୁକେଟେଡ଼ ଅଡ଼ିଏନ୍ସ ମାନେ ଥିବେ ସେ ଜାଣିପାରିବେ ଜିନିଷଟା ମୁଁ କ'ଣ କହୁଛି। ଏ ଗୋଟେ ଶୋରେ, ମାନେ ଗୋଟେ ଦିନ ଗୋଟେ ଶୋରେ ବ୍ୟବସାୟିକ ସଫଳତାର, ମାନେ ବ୍ୟବସାୟିକ ସଫଳତାର ମାପଦଣ୍ଡ ସେଇଟା କି? ଗୋଟେ ଟ୍ରିବ୍ୟୁଟ୍ ଫିଲ୍ମକୁ ସେଠି ଆପଣ ଗୋଟେ ଶୋରେ ଦେଲେ ସେଇଟା ଆପଣଙ୍କର ବ୍ୟବସାୟିକ ଲସ୍ ହେଉଛି, ତାହେଲେ ସେଇ ପ୍ରଡ୍ୟୁସରକୁ ବି ଧନ୍ୟବାଦ ଆଉ ସେ ସୁପରଷ୍ଟାରଙ୍କୁ ବି ଧନ୍ୟବାଦ ଯିଏ ଏତେ ବିଚଳିତ ହେଇଯାଉଛନ୍ତି କି ଗୋଟେ ଶୋ ଆସିଲେ ତାଙ୍କର ବିଜନେସ୍ ହ୍ୟାମ୍ପର ହେଉଛି। ତ ସେମାନେ କେମିତି ଫିଲ୍ମ ବନାଉଛନ୍ତି ତାଙ୍କୁ ହିଁ ଜଣା।
ଆଉ ଗୋଟେ ଆଜି ଆପଣ ପ୍ରେସ୍ ମିଟ୍ ବି କରିଛନ୍ତି ଏ ସମ୍ପର୍କିତ, ଯେଉଁ ଆପଣ କହିଛନ୍ତି କି ପରବ ଆଗରେ ସବୁ ଫିଲ୍ମ ଧୋଇଯିବ, ସେଇ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ? ଏହା ଆପଣଙ୍କର ଓଭର କନଫିଡେନ୍ସ ନୁହେଁ କି?
ମୋର ଓଭର କନଫିଡେଣ୍ଟ ନୁହଁ, ମୁଁ ବି ଜାଣିନି କି ଅଡ଼ିଏନ୍ସ ତାକୁ କେମିତି ରିଆକ୍ସନ୍ ଦେବେ। ଇନ୍ the sense କି ମୁଁ ମୋର 100% ଦେଇଛି, ମୋ କ୍ରୁ ମାନେ 100% ଦେଇଛନ୍ତି, ଆଉ ମୋର ଯେଉଁ ସବଜେକ୍ଟକୁ ଲାଇନ୍କୁ ଯେଉଁ ମୋର ଆମେ ଚୁଜ୍ କରିଛୁ ସେଟାରେ ଆମେ 100% ଡେଡିକେସନ୍ ଦେଖେଇଛୁ। ଏବେ ବି କହୁଛି, ଅଡ଼ିଏନ୍ସ ହେଉଛି କିଙ୍ଗ। ତାଙ୍କ ସେ ରାଜା ବନାନ୍ତି, ସେ ଭାଙ୍ଗନ୍ତି ବି ସେମିତି। ତାଙ୍କଠୁ ବଡ଼ କେହି ନାହାନ୍ତି, ଆଉ ସେ ଚାହିଁଲେ ସବୁ କିଛି। ତେଣୁ ମୁଁ ସେଥିରେ ବି କହିଥିଲି କି ହୁଏତ ପରବ ବି ଭଲ ବିଜନେସ୍ ନ କରିପାରେ, ଫ୍ଲପ୍ ବି ହେଇପାରେ, ହୁଏତ ପରବ ବି ହିଟ୍ ହେଇପାରେ, କିନ୍ତୁ ମୁଁ କନଫିଡେଣ୍ଟ ଅଛି କି ଲୋକମାନେ ୟାକୁ ପସନ୍ଦ କରିବେ। କ'ଣ ପାଇଁ ଏଟା ବି ମୋର ଗୋଟେ ଏକ୍ସପେରିମେଣ୍ଟାଲ ସବଜେକ୍ଟ, ଯେଉଁଟାକି ଆମେ ବହୁତ ବହୁତ ମାନେ ଡେଡିକେସନରେ ତାକୁ ବନେଇଛୁ। ତ ସେଇଟା ମୁଁ ଅଡ଼ିଏନ୍ସକୁ ଛାଡ଼ିଦେବି ତାଙ୍କୁ କେମିତି ଲାଗୁଛି ସେଇ ସବଜେକ୍ଟଟା।
କିନ୍ତୁ ଓଡ଼ିଶାରେ ଯେତେବେଳେ ହଲ୍ ସଂଖ୍ୟା କମ୍ ରହୁଛି, ଆପଣ ଗୋଟିଏ ଶୋ ବି ଯେଉଁ କହିଲେ ଆପଣ, ଯଦି ଆମେ ଦେଖିବା କି 50ରୁ 60, ଯଦି ଆପଣ ସ୍କ୍ରିନ୍ ବି ଦେଖିବେ ବହୁତ କମ୍ ସ୍କ୍ରିନ୍ ଅଛି। ସେଇ ସ୍କ୍ରିନ୍ ସମୟରେ ଆପଣ ଯେଉଁ ଫିଲ୍ମ ଆଣୁଛନ୍ତି, ଦମନକୁ ରି ରିଲିଜ୍ କରୁଛନ୍ତି, ଏହାଦ୍ୱାରା ଆପଣ ପରୋକ୍ଷରେ ଗୋଟେ ଷ୍ଟାର ୱାର୍ କ୍ରିଏଟ୍ କରୁଛନ୍ତି କି ଲୋକମାନଙ୍କ ମଧ୍ୟରେ?
ଆପଣ ଷ୍ଟାର ୱାର୍ ତ ସବୁବେଳେ ଚାଲିଛି। ଷ୍ଟାର ୱାର୍ ତ ଆପଣ, ମୁଁ ତ ଏବେ ମାନେ କହିଲି କି ଷ୍ଟାର ତ ରଜରେ ବି ଚାଲିଛି, ଦଶହରାରେ ବି ଚାଲିଛି। ସୋ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଷ୍ଟାର ମାନେ କିଏ ହେଲେ? ଏମାନେ ହିଁ ହେଲେ। ତେଣୁ ଏଇଟା କହିବାକୁ ପଡ଼ିବନି, ଯଦି ଦମନରେ ବାବୁସାନ ମହାନ୍ତି ଅଛନ୍ତି ତାମାନେ ସେଇଟା କ'ଣ ଭୁଲ? ସେଇଟା ଅଡ଼ିଏନ୍ସ ଡିସାଇଡ଼୍ କରନ୍ତୁ। ଆଉ ତାଙ୍କର ଯଦି ଗୋଟେ ଟ୍ରିବ୍ୟୁଟ୍ ଫିଲ୍ମ ଆସୁଛି ତାଙ୍କୁ ଶୋ କରିବା ପାଇଁ, ସେଇଟା କ'ଣ କ୍ରାଇମ୍? ସେ ସବଜେକ୍ଟଟା, ସେ ଫିଲ୍ମଟା କ'ଣ ଡିଜର୍ଭ କରୁନି? ଆୱାର୍ଡ଼ ମିଳିଲା, ଗୋଟେ ଦିନ ତାଙ୍କୁ ଟ୍ରିବ୍ୟୁଟ୍ ଶୋ ଦିଅ, ତାଙ୍କୁ ଡିଜର୍ଭ କରୁନି? ଆପଣମାନେ ସପୋର୍ଟ କରୁନାହାନ୍ତି ସେଥିରେ? ସେଇ ଫିଲ୍ମ ପାଇଁ ଆପଣ ସାହସ ଜୁଟେଇକି ଅଲଗା ଅଲଗା ନୂଆ କନସେପ୍ଟରେ ଫିଲ୍ମ।
ସୋସିଆଲ ମିଡ଼ିଆ ୱାର୍ ଚାଲିଛି ଆପଣଙ୍କୁ ନେଇ ଗୋଟେ।
ନାଇଁ, ମୋତେ ବହୁତ ଟ୍ରୋଲ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ କରୁଛନ୍ତି, ଆଉ I respect that. ଯେଉଁ ଟ୍ରୋଲ୍କୁ ସେମାନେ କରୁଛନ୍ତି, ମୁଁ ତାଙ୍କ ଟ୍ରୋଲ୍କୁ ସ୍ୱାଗତ ଜଣାଉଛି।
କ'ଣ ପାଇଁ ନା ତୁମେ ଯେତିକି ମୋତେ ଏଇ ଟାଇପ୍ର ଟ୍ରୋଲ୍ କରିବ, ମୁଁ ସେତିକି ମୋଟିଭେଟେଡ଼ ହେବି ଭଲ କାମ କରିବା ପାଇଁ। କ'ଣ ପାଇଁ ନା ମୁଁ କେଉଁ ଫ୍ୟାନ୍ କ୍ଲବ୍ ପାଇଁ ଫିଲ୍ମ ବନଉନି, ମୁଁ ବନଉଛି ମୋ ଓଡ଼ିଆ ଲୋକଙ୍କ ପାଇଁ। ତ ମୋତେ ଯେତେ ଟ୍ରୋଲ୍ କରିବା କଥା, ଯେତେ ଗାଳି ଦେବା କଥା, please, I respect all of you. I mean, guys are doing really great job.
ଶେଷରେ ଦମନ ରି ରିଲିଜ୍ ହେଉଛି, ତାକୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ନାଇଁ, ମୁଁ ତାଙ୍କୁ ତ ଦର୍ଶକକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କ'ଣ ପାଇଁ ନା ତାଙ୍କ ସପୋର୍ଟ ଆଉ ସ୍ପେଶାଲି ମିଡ଼ିଆ ଭାଇଙ୍କ ସପୋର୍ଟ ଯୋଗୁଁ ଦମନ ସେଇ ଲେଭେଲକୁ ଯାଇପାରିଲା। ତେଣୁ ସବୁ କ୍ରେଡ଼ିଟ୍ ତାଙ୍କୁ ହିଁ ଦେଉଛି। ଆମେ ତ ଗୋଟେ ମାତ୍ର ମାଧ୍ୟମ। ଗୋଟେ ମାଧ୍ୟମ କହିଲେ କି ଆମ ଇଣ୍ଟେନସନ୍, ଆମର ପ୍ରଡକ୍ସନ୍ ହାଉସ୍ର ମୋର ଇଣ୍ଟେନସନ୍ ହେଉଛି କେମିତି ଭଲ ଭଲ ଫିଲ୍ମ ଆଣିବି, ଆଉ ଅଡ଼ିଏନ୍ସ ହେଉଛନ୍ତି ମୋର ସବୁ କିଛି। ତାଙ୍କ ପାଇଁ ମୋତେ ଯାହା ଯାହା ଦରକାର ଗୋଟେ ଫିଲ୍ମ ପାଇଁ, I will give everything. ତ ସବୁ ଶ୍ରେୟ, କ୍ରେଡ଼ିଟ୍ ଗୋଜ୍ ଟୁ ଦେମ୍। ଆଉ ଏମିତି ଚେଷ୍ଟା ରହିବ କି ତାଙ୍କୁ ମୁଁ ବହୁତ ଭଲ ଭଲ ଫିଲ୍ମ ଆଣିକି ଭେଟି ଦିଏ।
ଦମନକୁ ନେବା ଆଉ ନୂଆ ଫିଲ୍ମକୁ ନେବା, ସେଇଟା କିଛି ଗୋଟେ ଦବଦବା ଦେଖାଯାଉଛି ଅଲିଉଡ଼ରେ ବର୍ତ୍ତମାନ ପାଇଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ?
ନା, ଡିଷ୍ଟ୍ରିବ୍ୟୁଟର ମାନେ ସିଏ ଗୋଟେ ତାଙ୍କ ତରଫରୁ ଭାବନ୍ତୁ, ଡିଷ୍ଟ୍ରିବ୍ୟୁଟରଙ୍କର ତାଙ୍କର ମାଇଣ୍ଡ ସେଟ୍ ଏବେ ଚେଞ୍ଜ ହେଲାଣି। ସେମାନେ ନିଜ ତରଫରୁ କହିଲେ କି ଭାଇ, ଆମେ ଖୁସିରେ ଏଇ ଗୋଟେ ଶୋ ଆପଣଙ୍କୁ ଟ୍ରିବ୍ୟୁଟ୍ ଶୋ ଦେଉଛୁ, ଆପଣ ନିଅନ୍ତୁ, ଲଗାନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। That is their respect to the film. ଆପଣ ଫିଲ୍ମ ଫ୍ରଟର୍ନିଟିରେ ମାନେ ରହିକି superstar, you are not giving that respect to the other superstar film. ଯଦି ଜଣେ ସୁପରଷ୍ଟାର ଯଦି କହୁଛି ଅଲଗା ସୁପରଷ୍ଟାରଙ୍କର ଫିଲ୍ମଟା ଏଇ ଇଣ୍ଟେନସନରେ ରହୁଛି, ମାନେ you are not giving proper respect to other superstars film. ଯଦି ରେସ୍ପେକ୍ଟ ଦେଉନାହାନ୍ତି, ମାନେ ତାଙ୍କର ସେଇ ଯେଉଁ ଲର୍ଣ୍ଣିଂଟା କ'ଣ ହେଇଛି ଏତେ ଦିନ ଭିତରେ, ସେଇ ଜାଣନ୍ତି।
ସିଧାସଳଖ ଆମେ କଥା ହେଉଥିଲେ ଦମନର ପ୍ରଯୋଜକଙ୍କ ସହିତ। ସେ କହିବା କଥା କି ଏଇଟା ଦମନକୁ ଯେଉଁ ରି ରିଲିଜ୍ କରୁଛନ୍ତି, ଏହା ଏକ ଦମନକୁ ଟ୍ରିବ୍ୟୁଟ୍, ଆଉ ଏହା 9 ତାରିଖ ରିଲିଜ୍ ହେବ ଟ୍ରିବ୍ୟୁଟ୍ ହିସାବରେ।